ଯୋଉଠି ପହଞ୍ଚିବା କଥା ସେଇଠି ପହଞ୍ଚି ସାରିଛି।
ମମି। ଆଚ୍ଛା ଜେଜେବାପା, ତମକୁ ଏମିତି ଲାଗୁନି ଯେମିତି ଫିଲ୍ମରେ ହୁଏ, ଏବେ ଏଇଠି ସେଇଆ ହିଁ ହେଲା? ଯଦି କିଏ ମରିଯାଏ ଆଉ ପୁଣି ପୁନର୍ଜନ୍ମ ନେଇକି ଆସେ, ତା ଅଧିକାରକୁ ନେଇକି ହିଁ ରୁହେ।
ଆରେ ହୁଣ୍ଡି, ସେମିତି ଲାଗିବ କ'ଣ? ଦେବୀ ମା ପରା ଚାହୁଁଛନ୍ତି ଏମିତି ହଉ ବୋଲି। ଆରେ ସବୁ ତାଙ୍କ ଇଚ୍ଛାରେ ହେଉଛି। ତ ଜେଜେମା କି ମିଛେଇ ଚାହିଁଲେ କିଛି ବି ହେଇପାରିବନି। କାହିଁକି ନା ଦେବୀ ମା ତାକୁ ସପୋର୍ଟ କରନ୍ତି ଯିଏ ସତ୍ୟ, ନ୍ୟାୟ ଆଉ ଧର୍ମରେ ଥାଏ। ହୁଏତ କିଛି ସମୟ ପାଇଁ ସତ୍ୟ ଉପରେ ଅସତ୍ୟର ପରଦା ପଡ଼ିଥାଏ, କିନ୍ତୁ ସବୁ ପରେ ବି ସତ୍ୟର ବିଜୟ ହୋଇଥାଏ। ଯେମିତି ମହାଭାରତ ଯୁଦ୍ଧରେ ଅର୍ଜୁନ ପଚାରୁଛନ୍ତି ଶ୍ରୀକୃଷ୍ଣଙ୍କୁ, ହେ ମାଧବ, ମୋ ଆଖି ଆଗରେ ଯେଉଁମାନେ ଛିଡ଼ା ହେଇଛନ୍ତି ସେମାନେ ମୋର ହେଉଛନ୍ତି ଭ୍ରାତା, ମୋର ଗୁରୁ, ମୁଁ ସେମାନଙ୍କ ବିରୁଦ୍ଧରେ ଯୁଦ୍ଧ କରିବି କେମିତି? ମାଧବ କହୁଛନ୍ତି, ହେ ପାର୍ଥ, ତମ ଆଖି ଉପରୁ ଅସତ୍ୟର ପର୍ଦ୍ଦାକୁ ହଟେଇ ଦିଅ, ଦେଖ, ଆରେ ସେମାନେ ତମ ନିଜର ନୁହନ୍ତି, ସେମାନେ ହେଉଛନ୍ତି ଅଧର୍ମୀ, ପାପୀ, ଧର୍ମ ନାଁରେ ପାପ କରୁଛନ୍ତି। ଉଠାଅ ତମର ଗାଣ୍ଡିବ, ସମାପ୍ତ କର ଏମାନଙ୍କୁ, ତାପରେ ଯାଇ ସତ୍ୟର ସ୍ଥାପନ ହେବ। ଆଉ ଯୁଗ ଯୁଗ ପାଇଁ ସେଇଟା ଲିପିବଦ୍ଧ ହେଇକି ରହିକି ଆସିଛି, ଆଉ ଏବେ ବି ରହିଛି, ଆଉ ଆଗକୁ ମଧ୍ୟ ସେୟା ହିଁ ହେଉଥିବ। କିନ୍ତୁ ଯିଏ ଯାହା ପାଇଁ ଗଢ଼ା ହେଇଛି ତା ପାଖକୁ ସେ ଆସିବ ହିଁ ଆସିବ।
ହେଲେ ମୋ ରାମ ପାଇଁ, ମୋ ରାମ ପାଇଁ କେବଳ ସିଆ ଗଢ଼ା ହେଇଛି।
ତାହେଲେ ସେମାନେ ଏକାଠି କାହିଁକି ନାହାନ୍ତି?
କାହିଁକି ନା ସେ ଚିକି ନାମକ କଳା ସାୟା ସେମାନଙ୍କ ମଝିକୁ ଆସିଥିଲା।
ନା, ତମେ ଭୁଲ କହିଲ, ସେମାନେ ଏକାଠି ଥିଲେ। ପଣ୍ଡିତଙ୍କର କହିବା ଅନୁସାରେ ରାମର ସାଥୀ ତା ଜୀବନରେ ଆସି ସାରିଥିଲା। ଏ ମିଛେଇ କେବେ ବି ତାର ସାଥୀ ନଥିଲା, ଆଉ ଚେଷ୍ଟା କଲେ କେବେ ବି ସାଥୀ ହେଇପାରିବନି।
ଏଥର ନୂଆ ବର୍ଷରେ ତରଙ୍ଗ ପ୍ଲସ୍ ଆପ୍ରେ ଯୋଡ଼ି ହେଉଛି ମନୋରଞ୍ଜନର ନୂଆ ସେଗମେଣ୍ଟ ତରଙ୍ଗ ପ୍ଲସ୍ ସର୍ଟସ୍, ଚୁଟକିରେ କାହାଣୀର କ୍ଲାଇମ୍ୟାକ୍ସ।
ତୋରି ପାଇଁ,
ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ।